ପୁରା ସ୍କାମ୍, ପୁରା ହେଭି ସ୍କାମ୍, ମାନେ 2023, ହଁ, 23 22ରେ ପୁରା ସ୍କାମ୍।
ବଜେଇ ବଜେଇ ଯାଉଥିଲେ, ହେଭି ସ୍କାମ ହେଲା। ତ।
ଝରଣା
କୁଣ୍ଡ ଝରଣା କରିକି ଆମେ ଆଇଛୁ ଏତେ ବାଟ।
ଝରଣା।
ଟିକେ ବୋତଲରେ ପାଣି ଆଣି, ଟିକେ ବୋତଲରେ ପାଣି ଆଣିକି ମଥାରେ ମୁହଁ ଧୋଇଦବା।
ତା ତଳେ ତା ତଳେ ମନ୍ଦିର ଅଛି।
ମଥାରେ ମୁହଁ ଧୋଇବୁ।
ମଥାରେ।
ମୁଁ ଜାଣିନି, କହୁଛନ୍ତି ଆମେ କହିଲେ ଆମେ ଦେଖିବୁ।
ନା ମ, ଏଟା ପାଣି ଅଛି, ମନ୍ଦିର
ଏ କୁଣ୍ଡ ଯାକେ ଯିବା, ସେଠିକି ଗଲା ମାନେ ଉଠିବା କଷ୍ଟ।
କିଏ ନା, ଆଉ ଆମର ବେଶୀ ନାହିଁ।
ଦେଖେ।
ଓ ହାଇ ବା ହାଇ, ମୋର ହେଇଛି ପତାକା।
ଆ
କଣ ହାଇ ହାଇ ଦେଖୁନାହାନ୍ତି ଲାଲ ପତାକା?
ହଁ, କାଁ ଏଇଟା?
ନା, ଏଠି କିଛି ନାହିଁ, ଖାଲି ପତାକା ମରା ହେଇଛି।
ତାହେଲେ ତାକୁ ଦେଖିଲୁଣି ପତାକାଟା ଦେଖିଦେଇକି ପଳେଇ ଆସିବା ଆଉ।
ଏଇଠି ମୁହଁ ଧୋଇବୁ ପାଗଳ କଣ ଦେଖି।
ବା ମାନେ ଭାଇ ମାନେ ଦେଖନ୍ତୁ, ଖାଲି ଏତିକି ଟିକେ ପାଣି ପାଇଁ ଆମେ କୁଆଡୁ କୁଆଡୁ ଚଢିକି ଆଇଛୁ।
ଆରେ ସେ ଲୋକଟା ଭଲସେ କହିବା କଥା ନା, ସେଟା ପାଣି ନୁହେଁ।
ଆରେ ଟିକେ ବଟଲ, ଏ ଦେଖ ଦେଖ ଦେଖ, ଏଇଟା ଟିକେ ବୋତଲରେ ଉଠା, ମୁହଁ ଧୋଇଦବା।
ହେ କିଛି ଭଲ ପାଣି ନୁହେଁ ଏଟା।
ଆରେ କେହି କିଛି କରିନଥିବ ରେ।
ଟୋଟାଲ ଖାଲି ପାଣିଟା ଥଣ୍ଡା ଲାଗିବ, ଆଉ କିଛି ନାହିଁ ନା।
ଆରେ ମୁହଁ ଧୋଇବା। ହଁ,
କିଛି ଭଲ ପାଣି ନୁହେଁ, ତଳେ ରହିବା ଟିକେ ରହିଯା।
ଆରେ ନାହିଁ, ଆଉ ତଳକୁ ଗଲେ ଅଛି।
ସବୁ ଅଛି।
Kartik now is on fire.
ଆରେ ତଳକୁ କିଛି ନାହିଁ ରେ।
ଏଇଠିକି ଆସ, ଏଇଠିକି ଆସ।
ଗୋଟେ ଗଛଟା ଥାନ୍ତା ଏଇଠି।
ଆଉ ଏପଟେ ରାସ୍ତା ଦେଇ ଦେଖାହେଲାଣି ଗାଡି ଅଛି।
ସେଠି ଗାଡି ଯାଉଛି। ହଁ।
ଲିଫ୍ଟରେ ପଳେଇବା କି? ହଁ, ଏମିତି ଘୁରିବା ପାଇଁ ପଡିବ। ବରୁଣେଇ ପାହାଡ ନେଇ ପଳା।
ନା।
ଭାଇ ଦେଖନ୍ତୁ ଖାଲି ଭିଉଟା, କେତେ ଥର ଭାଇ ତମମାନଙ୍କୁ ଦେଖାଉଛି ଭିଉ, ଖୁସି ଲାଗୁଛି ଏତିକି।
ଡିପି ଚେଞ୍ଜ କରିବା।
ଆଉ ଆସିଲେ ଦେଖିବେ ଖାଲି।
ଇଏ ତ ଲାଗୁଛି ଏମିତି ଜଣା ପଡୁଛି।
କଣ ଗୋଟେ ତୋଡ ଫୋଡ କଲାଣି କି ଚଢିବ କେଜାଣି।
ଏଇ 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 ଏଇ, ତୁ ଆମେ ଆତ୍ମହତ୍ୟା କରିନି, ପଳେଇଆ।
ଆରେ ଏମିତି ଫଟୋ ଉଠେଇବୁ ସେଇ ପୋଜରେ, ଆଉ ବ୍ଲକ୍ କରିବି।
ଆରେ ଭାଇ, ସୁଇସାଇଡ କରିନି ରେ।
ହେଇ।
କିଛି ହବନି ତ, ବ୍ୟାକ୍ ଲାଗିବନି, ପଳେଇବା ପଳେଇବା।
ବ୍ୟାଗ ଲାଗିବନି, ପଳେଇଆ ପଳେଇଆ।
ହଁ।
ଏ ବେକ ରେ।
ଉମା ଏତେ ଶୀଘ୍ର ଚଢିଯିବ ବୋଲି ବି ମୁଁ ଭାବିନଥିଲି। ଆସ୍ତେ ଉମା, ନୂଆ ବର୍ଷ ରିସ୍କ ନଉଛୁ କି?
ଏ ଉମାକୁ ପଳେଇଆ ରେ।
ପୁରା ଟାଇଟାନିକ, ଆଉ ପୁରା ଟାଇଟାନିକ।
ଆମର ମାର୍କ ଦରକାର, ଆମର ମାର୍କ ଦରକାର ନାହିଁ, ପଳେଇଆ ପଳେଇଆ।
ତାର ଫଟୋ ଦିଟା ଉଠେଇଦବା।
10 କ୍ଲାସ ମାର୍କ ଦରକାର ନାହିଁ, ପଳେଇଆ।
ମତେ ଚଲ, ତାହେଲେ ଆମେ ଟିକେ ଚଢିଯିବା, ଦେଖିବା ଉପରକୁ ଯୋଉଠି ଉମା ଚଢିଲା।
ହଁ,
ଚଢି ହଉଛି ନା ଦେଖିବା।
ଆରେ ଏଇ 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 ଏଇ, ସେ କୁଆଡେ ଗଲା?
ଆରେ ମୁଁ ଚଢିବି କୋଉ ପଟେ? ସେ ତ କୁଆଡେ ଗୋଟେ ଚଢି
ଉମା ପାରୁଛି, ଆମେ ପାଇବେ। ଏଇ ଏଇ ଏଇ, ପୁଣି କ୍ୟାମେରା ଗୋଟେ।
ଚଢି ହବ ତ, ଦେଖନ୍ତୁ ଦେଖିବା। ଆଉ ଟେକ୍ ଏ ସ୍ମଲ୍ ରିସ୍କ।
ୟା ଉପରେ କଣ ଅଛି?
କଣ ଥିବ କଣ?
ୟା ଉପରେ ବାବେନା ସବୁ। ଫାଇନାଲି ଗୋଟେ ଫେଜ ଚଢା ଶେଷ, ଆଉ ଗୋଟେ ଉପରକୁ ଯିବା ଚଢିବା। ଆଉ ଆୟୁଷ ଆଉଛି ଚଢିକି, ସେ ପୁରା ଉପରକୁ ପଳେଇଛି ଉମା। ହଁ, ଦେଖିବା ଚଢିବନି ଭାଇ। ଚଢ ଦେଖେ, ଚଢ ଚଢ ଚଢ। ଡର ଲାଗୁଛି, ଡର ଲାଗୁଛି ନା?
ଆରେ କିଛି ନାହିଁ, ଡର ଲାଗିଲା, ଏଇଠି ପଳେଇ ଆଇଲି। କିଛି ନାହିଁ, ଆଉ କେହି ତମେ ଆସୁନ, ଆଉ ଯିବା ଉପରକୁ ଯିବ ନା?
ହଁ, କାର୍ତ୍ତିକ ପଟେ ଆଇଲାଣି। କୋଉଠୁ କୁଆଡେ ଯିବା?
ମୁଁ ପୁରା ହାଇ ଉପରକୁ ପଳେଇଛି, ହାଇ ଗଛ।
ସେ ଯାଇଥିଲୁ, ଚାଲ।
ଡର ଲାଗିଲା ସେଇଠୁ ମତେ।
ସବୁଆଡେ ସମସ୍ତେ ଚଢା ଚଢି କରିଛନ୍ତି।
ଯିବା।
ଆମେ ଆଉ କଣ ଯୋଉ ଚଢିକି ଇନୋଭେସନ କରିବା, କାହା ନାଁ ଦବା? ଯିବା।
କୋଉଠି କାର୍ତ୍ତିକ? ହଁ, ଯାଉଛି।
କାର୍ତ୍ତିକକୁ ଭୋକ ଲାଗିଲାଣି।
ଏଇ ଗଛଟା।
ବର୍ତ୍ତମାନ ଭାଇମାନେ ଆମ ପାଳି ଯିବା। ଟପ୍ ଯାଇ ଉମା ପଳେଇଲାଣି। ଆମେ ତ ଭିଡ଼ିଓ କରି କରି ଯାଉଛୁ ଯେ ଲେଟ୍ ହଉଛି, ଆଉ କଣ କରିବା ଭାଇମାନେ। ଜୟ ଶ୍ରୀରାମ। ପବନ ପୁତ୍ର ହନୁମାନ କି। ପ୍ରଭୁ ଶ୍ରୀରାମଙ୍କ ନାଁ ହନୁମାନଙ୍କ ନାଁ ଧରିକି ଭାଇ ପଳେଇ ଯାଇଛି ପୁରା ଉପରକୁ। ନା
ଏଇଠି ଟିକେ ନଜାରାଟା ଦେଖି ଦିଅନ୍ତୁ।
ନଜାରାଟା ଏଇଠି ଦେଖିଦେବେ, ରଗଡ଼ ଭିଉଟା।
ଆଉ ଜଣ କାଟିଗଲା, ଆମେ ଜଣ ପହଞ୍ଚି ପାରିଛୁ।
ଆମେ ଦି ଜଣ ପହଞ୍ଚି ପାରିଛୁ ଭାଇମାନେ। ଆଉ ନାହିଁ ଉପରେ, ବାସ୍ ଏତିକି। ଆଉ କେତେ 10 ମିଟର ଖଣ୍ଡେ ଖାଲି ଉପରେ।
ଆଉ ସେ ଚଢି ହବନି, ଏଟା ଖାଲି କାଠ ଗଛ ଅଛି, ସାପ ମାପ ବି ଥାଇପାରନ୍ତି, ଡର।
ଆଉ ଏଇଟା ଫାଇନାଲ ଟପ୍ ହେଲା ଭାଇମାନେ। ଏଇଠି ପହଞ୍ଚିଗଲୁ ଫାଇନାଲ ଆମ ଜାଗାରେ। ଆଉ
ଫାଇନାଲି ଆଜି ପାହାଡ଼ ମୁଣ୍ଡ ଛୁଇଁଛି ପୁରା।
ପାହାଡ଼ ମୁଣ୍ଡ ଭାଇ ଛୁଆ ହେଇଛି ଆଜି।
ମୁଁ ଚଢିଛି, କିନ୍ତୁ ଏବେ ଖରାଳିଆ, ଏବେ ଛାଇଗୁରା ଘରେ ନଥିବ।
ହଁ, ଦେହ ହେଲା ସ୍ଲୋପଟା ଦେଖନ୍ତୁ ଖାଲି ଭାଇମାନେ।
लाइफ में बहुत रिस्क है, फिर भी ये कुछ भी नहीं।
ଫାଇନାଲି ଉମା ଓହ୍ଲେଇଲା, ବର୍ତ୍ତମାନ ପୁଣି ମୋ ପାଳି ପଇଲା। ଆଉ ଫାଇନାଲି ମୁଁ ଓହ୍ଲେଇ ପଇଲି। ହଁ, କାର୍ତ୍ତିକ ତଳେ ଠିଆ ଫୋନ କରୁଛି। ଏଠି ଗୋଟେ ଗ୍ରୁପ ବି ଅଛନ୍ତି। ଏଠି ବୋଧେ ଚାଷବାସ ହେରିକା ହେଇଛି ସବୁ ଏଠି ନୁହଁ?
ଚାଷ ଜମି ଦେଖ, ଯୋଉଠି ନିଆଁ ଲାଗିଛି ସେଟା।
ହଁ, ହେରା ତ ସବୁ ଚାଷ ଜମି ଗୁରା, ପୋଡୁ ଚାଷ ବୋଧେ କରୁଛନ୍ତି। ଏଇଟା ଚାଷ କରୁଛନ୍ତି, ପୁରା ସାଇଜରେ ଲାଗିଛି ଗଛ ଗୁରା ପା। ଯାଉଛି ଯାଉଛି। ଓହୋ ଭାଇ, ଆଉ ସାଉଣ୍ଡ ଦିଅ ଟିକେ। ବ୍ୟାଗ ଭିତରେ ଅଛି ବୋଲି ବୋଧେ ଶୁଭୁନି। ଖୋଲିଦବନି, ବ୍ୟାଗ ଭିତରୁ ଖୋଲିଦେ।
ଆଉ ଧରି ହବନି।
ଦେ, ମୁଁ ଧରୁଛି।
ରହ କାର୍ତ୍ତିକ, ରହ। ଗଲା କାର୍ତ୍ତିକ, ରହ ଭାଇ।
ଆ କୁଆଡେ ବା, ରହ
ଏପଟେ ଆସିବା, ଆଗରେ ବସିବା। ବସ, ଯାଉଛି।
ହଁ, ଛାଇ ହେଇଛି ଟିକେ ବସ।
ରହ। ଓହୋ, ଫାଇନାଲି ପାହାଡ଼ଟା ଖାଲି ଓହ୍ଲେଇକି ପଳେଇ ଆସିଲୁ। ଆରେ ସ୍ପିକର ଚାର୍ଜ ସରିଗଲା। ଗେଜେ ସାଙ୍ଗେ ସାଙ୍ଗେ ଚାର୍ଜ ସରିଗଲା ସ୍ପିକର, ପୁରା ବଜେଇ ବଜେଇ ଯାଉଥିଲୁ।
ପୁରା ସ୍କାମ୍, ପୁରା ହେଭି ସ୍କାମ୍।
ହେଭି ସ୍କାମ୍ ହେଲା।
ମାନେ 2023, 23, 22ରେ ପୁରା ସ୍କାମ୍।
ଏଟା ଡିସେମ୍ବର ସରି ସ୍କାମ୍ ହେଇଗଲା ଗଲା।
ପାଣି କହିଥିଲା ଲୋକଟା, କହିଥିଲା ପାଣି ଆସିଲା ପଳେଇବା ପାଣି।
ପାଣି ସେଇନୁ 10 ବାଲ୍ଟି ପାଣି ବାହାରିବ ମାତ୍ର।
ପାଣି କାଟିବ କାହାକୁ ଗୋଟେ
କେତେ
10-15 ବାଲ୍ଟି ପାଣି ବାହାରିବ।
କାହାକୁ ଗୋଟେ
ହଁ, 10-15 ବାଲ୍ଟି ପାଣି।
ତଥାପି ଏଥିରେ ତ ସେ କହିଲା ପିଇଦବ ବୋଲି ମୁହଁ ଧୋଇକି।
ନାଇଁ, ଖାଲି ମୁହଁ ଧୋଇଥାନ୍ତି, ମୁହଁଟା ଟିକେ ଥଣ୍ଡା ଲାଗିଥାନ୍ତା।
ଆଉ ଚାଲ, ଏଟା ପୁରା ଏଟା ସ୍ପିକରଟା ଚାର୍ଜ ବସିକି ଲଗା।
ଚାଲ।
ଭଲ ଲାଗେ।
ବ୍ୟାଗ ଲଗେଇ ଏଇଠି ମୋ ପାଖରେ।
ଯା,
ଚାଲ ଚାଲ, ଯେତେ ଯେତେ ତଳେ ପହଞ୍ଚିବ, ଯେତେ ଜଲ୍ଦି ତଳେ ପହଞ୍ଚିକି ପାଣି।
ଯିବା ଆହୁରି ବର୍ତ୍ତମାନ ଟିକେ ତଳକୁ ତଳକୁ ଯିବା। ତାପରେ ଆରେ ଖାଇବ କି ଆଉ ନା କଣ
ମନ୍ଦିର ପାଖରେ ଗଲେ ପାଣି ପିଇ ହବ
ଆଉ ଖାଇନି ଆଉ
ଖାଇବନି? ଆଉ ଟିକେ
ବେ।
ପେଟଟା କଣ?
ଥଣ୍ଡା ଫଣ୍ଡା ପିଇ ଦେଇକି
ମନ୍ଦିର ପାଖ ପହଞ୍ଚ ଆଗେ।
ପାଣି ପିଇବା, ତାପରେ କେନ୍ ସେ ବି ଉଠିବ କି ନା ଉଠିବ ଡାଉନ
ନା ଉଠିବ। 45 ଡିଗ୍ରୀ ରେଞ୍ଜ ନମ୍ବର ଉଠୁଛି, ଉଠିବ।
ହବନି ଭାଇ।
ଓ ଗୀତଟା ବାଜୁଛି। ଏଟା ଚାର୍ଜଟା ସରିଯାଇଛି ବୋଲି ବ୍ୟାଗ ଭିତରେ ପଶିଛି। ଆଉ ଚାର୍ଜ ହେଇ ହେଇ ବାଜୁଛି ଗୀତଟା। ସବୁ ବସି ପଡିଛନ୍ତି ଦେଖନ୍ତୁ, କେହି ଚାଲି ପାରୁନାହାନ୍ତି ପା। ହେଭି ପାହାଡ଼ଟା ପୁରା, ମାନେ ଜଣା ପଡୁନଥିବ ଆକ୍ଚୁଆଲି ସ୍ଲାଇଡ୍ଟା, କିନ୍ତୁ ପାହାଡ଼ଟା ହେଇଛି ପୁରା ହେଇଭଳିଆ। ଦେଖନ୍ତୁ, ମୁଁ ଦେଖିବାକୁ ଆଗୁଆ ଦେଖନ୍ତୁ।
ଏ ଉମା, ଆସୁନ। ସେ ସୁ ପିନ୍ଧିଛୁ ଆସିବାନି, ମୁଁ ସ୍ୟାଣ୍ଡେଲରେ ପଳେଇ ଯାଉଛି।
ଦୂରରେ ଯାଇ ହବନି।
ମୁଁ ସ୍ୟାଣ୍ଡେଲରେ ଗୁଡ ଖସୁରୁଛି।
ବ୍ରେକ୍ ଧରୁନି ଉମାର, ଉମାର ବ୍ରେକ୍ ଧରୁନି।
ସବୁ ଜିନିଷ ଧରିକି ଆସିବନି, ତାକୁ ଟିକେ ଦଉନୁ, ତାକୁ ଖସରି ଯିବ ନହେଲେ ହାଲକା ହେଲେ ଟିକେ ଭାରି ରୁହ।
ଖାଲି ବୋଟଲ, ଖାଲି ବୋଟଲ ବ୍ୟାଗ ନେବେ। ମୁଁ ଏଇଠି ପଢିଥିଲି ନା?
ଏଇଠି ଝିଅଟା ଦୌଡ଼ି ପଳେଇଥିଲା ତ ଖତେଇଥିଲା।
ମୁଁ ଏଇଠି ପଢିଥିଲି ନା?
ତୁ ଏଇ ଆଗରେ ମୁଁ ପଡିଥିବୁ
ହଁ, ମୁଁ ସେଇଠି ପଢିଥିଲି।
ନା ବେ, ଆହୁରି ଆମେ।
ଏଇଠି ପଢିଥିଲି। ଆଉ
ଉମାର ନାଚ ଷ୍ଟାର୍ଟ ହେଲା।
ମୁଁ ଏଇଠି ନାଗିନ ଡାନ୍ସ ତଳେ।
ଏଇଟା କଧାଉ ନାଚିବୁ, ଏଇଟା ପକେଇଲେ
ଆରେ କାର୍ତ୍ତିକ, ନାଚୁଛୁ ନା ସଜନା କରୁଛୁ?
ମଜା।
ତ ଯାଇପାରନ୍ତି,
ସିଏ ମୁଁ ବି ପଡିଯାଏ।
ରହିପାରିବ।
ରହିପାରୁନାହାନ୍ତି।
ଦୌଡ଼ା ଦୌଡ଼ି ଖେଳଉଛି।
ସେ ଝିଅଟା ଦୌଡ଼ି ଗଲା, ଝିଅ ରହିଲେ ପଇସା ଧରି ପକେଇଥାନ୍ତୁ।
ହଁ,
ଝିଅଟା କୋଉ ଭରସା ଧରିବ ଭାଇ, ଆମକୁ ସେ
ଆ ରହୁନୁ କାର୍ତ୍ତିକ, କାର୍ତ୍ତିକଟା ଖାଲି ଆଗକୁ ପଳଉଛି। ରହ,
ପାଣି ପିଇବା, ପାଣି ବସିକି ପାଣି ପିଇବୁ ଯୋଉ ଶାନ୍ତି।
ତୋର କଣ ଦେହରେ ଇଏ ନାହିଁ, ଜୀବନ ନାହିଁ?
ଛିପ ବାହାରିକି ମୋଟା ହେଲେ କଣ ହବ, ମୋଟା ପିଲା ବା କଷ୍ଟ।
ଏ ଏତେ ମୋଟା ହେଇଛୁ, କଣ ଜୀବନ ନାହିଁ? ମୋଟା ତୁ ଆମ ଦେଖ, ଓଟା ଯିବ ଚଢି ଚଢି ଯିବ, ପୁଣି ଆସିବ, ପୁଣି ଚଢିବ, ପୁଣି ଆସିବ।
ହଁ, ସେତେବେଳକୁ ତା ହାଲିଆ ଚେଞ୍ଜ ହେଇଥିବ, ତା ବାଗ ଚେଞ୍ଜ।
ଓଟା ତତେ ଅଣ୍ଡର ରେସପେକ୍ଟ କରୁଛନ୍ତି ସବୁ, ତୁ ଆସିକି ଦିନେ ଦେଖେଇଦବୁ ହେଲା।
ହଁ, ମୁଁ ବି ଦେଖିବି ଅଟା କେତେ ଉଠଉଛି ଆଉ ମୁଁ କେତେ ଉଠି ପାରୁଛି।
ଓଟା, ତୋର ଆଉ କାର୍ତ୍ତିକର ଚ୍ୟାଲେଞ୍ଜ ରହିଲା ହେଲା, ଓପନ ଚ୍ୟାଲେଞ୍ଜ ତ?
ହଁ, ଓପନ ଚ୍ୟାଲେଞ୍ଜ।
ହଁ, ଓପନ ଚ୍ୟାଲେଞ୍ଜ।
କାର୍ତ୍ତିକ ପଳେଇବ।
ମୁଁ ପଳେଇବି, ସିଏ ବସିଯିବ।
ଆଉ ତୁ ତାହେଲେ କିଏ ରହୁଛୁ?
ଆରେ କେତେବେଳେ ଘୁରିକି ଆସିଲାଣି କହିଲୁ, ଯିବା ବେଳେ ଜଲ୍ଦି ଜଲ୍ଦି ପଳେଇବା, ଗୋଟେ ଜାଗାରେ ବସିବା ମାନେ ପାଣି ପିଇବା।
ୟେସ୍ ବସ୍,
ଦେଖ କେମିତି ଏମିତି
ଡିରେକ୍ସନ ଦେଖାଉଛି ଆମକୁ। ଆଉ ଇଏ ତ ଗୋଟେ ପିଲା ଟୋଟାଲି ସେ ପଛୁଆ ରିଭର୍ସ ଗିୟର ଦେଇ ଦେଇ ଯାଉଛି।
ଉମା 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 ଉମା, ଏ ଭାଇ, ଏ ଭାଇ, ଏ ଭାଇ,
ଅସମ ଜର୍ଣ୍ଣିଟା ଅଛି, ମାନେ ହିଲ୍ କ୍ଲାଇମ୍ବଟା ଭାଇ, ମାନେ ବିଶ୍ୱାସ କରନ୍ତୁ ପୁରା ଅସମ ଲାଗିଲା, ମନ ଖୁସି କରିଦେଲା ପୁରା। ବର୍ତ୍ତମାନ ତଥାପି ତଳକୁ ଆମେ ଯାଉଛୁ, ପାହାଡ଼ ଧୀରେ ଧୀରେ ତଳକୁ।
କାର୍ତ୍ତିକ ମତେ ଧରି ଆସିଲା ହେଇଗଲାଣି।
ଆଉ
ଆରେ ମୋ ହାତ ଖସିଗଲା।
ମନ୍ଦିରଟା ଏଇ ତଳେ ଅଛି, ମନ୍ଦିରକୁ ଆମେ ଯାଇନୁ ଏଯାଏ। ଆକ୍ଚୁଆଲି ଆସିଲା ବେଳକୁ ମନ୍ଦିରଟା ବନ୍ଦ ଥିଲା, ତ ମନ୍ଦିରଟା ଏଇନା ଗଲେ ଯଦି ଫିଟିଥିବ ଯାଇକି ଦର୍ଶନ କରିବୁ, ତାପରେ ଯିବା।
ମା କଣ ହଉଛି କହିଲୁ, ଧୀରେ ଧୀରେ ଦୌଡ଼ି ଆସୁ, ମଝିରେ ତ ସ୍ପିଡ ହେଇଯାଉଛି।
ଆଉ
ତାପରେ ଠିଆ ହବୁ।
ମନ୍ଦିରଟା ଏଇନା ଫିଟା ଯିବ ବୋଧେ, ଫିଟା ଦେବେଣି, 4ଟା ବାଜିବ। ତାପରେ ମନ୍ଦିର ଟିକେ ଯିବା, ଦେଖିବା, ଦର୍ଶନ କରିବା। ଆଉ ମାଆଙ୍କ ମନ୍ଦିର, ମା ବରୁଣେଇ, ମା କରୁଣେଇ ଠାକୁରାଣୀ ଏଠି ବିରାଜମାନ କରିଛନ୍ତି।
ହେଲା।
ଚାଲ ସେପଟେ ଯେ ଏଠି ବଜରଙ୍ଗବାଲି ଅଛନ୍ତି।
ଗାଡ଼ି ଥୁଆ ହେଇଛି।
ଘର ପାଖେ ପାଣି
ନା ମ ଥାଉ। ଏଠି ଆମର ହର ହର ମହାଦେବ।
ପାଣି ଟିକେ ପିଇଦେ ଆମକୁ
ଆଜା ବେବି, ହାଇ ବେବି,
ଭଲ ଠାରୁ
ନେଇ ପଳା ଫୋନଟା ଭାଇ।
ନେ 2 ଟଙ୍କା ନେ।
ଭଲ ବୋଲି ଭଲ ତମେ।
ସିଏ ଚାହୁଁଛନ୍ତି କିଏ ଭୋଗ ନଉଛି, ଖାଲି ଧରିବେ ପଳେଇବେ।
ଆସ ଏପଟକୁ ଆସ। ଯାହା ହଉ ଭାଇ, ଶୌଚାଳୟ ସୁବିଧାଟା ଏଇଠି ଅଛି, ଖୁସି ଲାଗିଲା ଦେଖିକି। ନହେଲେ ପାଣିର ଅସୁବିଧା ଅଛି। ଆକ୍ଚୁଆଲି ପାଣିର ଅସୁବିଧା ନାହିଁ, କିନ୍ତୁ ମାନେ ଯେତିକି ଆଜି ଭିଡ଼ ହେଇଛି, ଯେତିକି ପାଣି ଦିଆହେଇଛି, ସେତିକି ସଫିସିଏଣ୍ଟ ଟୋଟାଲି ହଉନି। ତ ଶୌଚାଳୟଟା ସବୁଠୁ ଭଲ। ବର୍ତ୍ତମାନ ଟିକେ ଖାଲି ମୁହଁ ହାତଟା ଧୋଇ ଦେଇକି ପଳେଇ ଆସିବା। ଆଉ ବାଥରୁମ୍ ତ ନାହିଁ, ବାହାରେ ଗୋଟେ ୱେଟ୍ କରି ଠିଆ ହେଇଛନ୍ତି, ଆମ ପାଣି ଧରିକି ପଳେଇ ଆସିଲି। ଯିବା, ଆଣିଛନ୍ତି ପାଣି ତ ପିଇଦେବା ଟିକେ ପାଣି, ନହେଲେ ପୁଣି ଇଏ ଲାଗିବ। ଦିଅ, ଥଣ୍ଡା ନାହିଁ ତ ବେଶୀ?
2.5 ଘଣ୍ଟା ରହିଛି, ଟୋଟାଲି ଥଣ୍ଡା ନାହିଁ, ନର୍ମାଲ।
ଥଣ୍ଡା ଟୋଟାଲ ନାହିଁ।
ନର୍ମାଲ ମିଳିଲାନି ତ।
ଏକ୍ସଟ୍ରା ପାଣି
ଆଉ କଣ ଖିଆ ପିଆ କରିବା?
ହଁ
ଭାତ ଫାତ ଖାଇବାକୁ ଇଚ୍ଛା ହଉନି ଆଉ। କଣ ଗୋଟେ ଲାଇଟ୍ ଖାଇବା
ଖାଲି
ଖାଇବା ଭାଇ ପଡୁଛି ଦିଅ। ବାବା ଖାଇବା ଦିଅ, ପତ୍ର ଉଠେଇ
ହଁ, ପତ୍ର ଉଠେଇ ଦଉ।
ଆମର
ପାନ ଟିକେ ଖାଇବା, କୋଳି।
ପୁଣି ଏସିଡ ହେଇଯିବ,
ଆରେ କୋଳି ଏଟା ଖଟା ଖାଇବା କଥା ନୁହଁ ବୋଧେ।
ଏସିଡ ହେଇଯିବ ପୁଣି ଖାଇଲେ।
ୟା ମୁଁ କିଛି ହବନି। ଆଉ ଗୋଟେ କଣ ଥିଲା ଖାଇବା ପାଇଁ?
ପାନ ଖାଇଦିଅ, ସବୁ ହଜମ ହେଇଯିବ।
ପାନ ଗୋଟେ ପାନ ଖାଇକି ପଳେଇବା, ହୋଟେଲ ପଳେଇବା, ସେଠି ଖାଇଦବା।
ଆଉ ଗୋଟେ କ'ଣ? ଆରେ ଆଉ ଗୋଟେ କ'ଣ ଥିଲା ବା ଉପରେ ଖାଇବା ପାଇଁ?
ଆଉ ସେଇ ଯୋଉ ଇଏ କଣ ବୁଟ ଏକା ଯୋଉ।
ହଁ। ହଁ, ଚାଲ ଯିବା ଖାଇ, ଚାଲ ଯିବା ଖାଇଦବା।
ଚାଲ ଯିବା।
ଧରିକି ଆସି ଚାଲ ଯିବା, ନହେଲେ ଆଉ କ'ଣ ଯିବୁ ଏକୁଟିଆ।
ତମେ ଏଇଠି ତଳେ
ଆମର ନବା କେବଳ
ଆସୁଛି ଦେଇଦେବ ତାପରେ।
ମଟର ଫଟର ଟିକେ ନବା, ପିଆଜ ଫିଆଜ ତ କିଛି ନାହିଁ, ଆଉ ନେଇଯିବା। କେତେ ଟଙ୍କା ପ୍ଲେଟ୍?
20 ଅଛି, 30 ଅଛି।
20 ଟଙ୍କା ଦେଇଦିଅ। ଆଉ ହେଇଗଲା ଆମର ରେଡ଼ି ପୁରା। ଚାରିଟା ଆମର ଅର୍ଡ଼ର ଦିଆହେଇଛି। ଆଉ ନାଇଁ, ପାର୍ସଲ କରିଦିଅ।
ହଁ।